ପଇସା ଦଉଛନ୍ତି ବୋଲି ମୁଁ ଗେଲ କରୁଛି।
କେତେ ମାନେ ଭାବ।
ଆଉ ଯାଅ ଦେଖନ୍ତୁ ଆଜ୍ଞା, ଏ ମେରି ବିଲି ମୁଝେ ମେଉ, ଏ ମୋରି ପାଳିଆ, ନିଜସ୍ୱ ପାଳିଆ। ଗାୟିକାଙ୍କ ପ୍ରତି ପାଳିଆର କେମିତି କର୍ତ୍ତବ୍ୟ ଦେଖନ୍ତୁ।
ଆଚ୍ଛା, ଯୋଉ ବିଲେଇ କଥା କହିଲ ଠିକ। ନିଜ ବିଲେଇ ନିଜ ଘରେ ଆଇଁଷ ଖାଇବନି, ପର ଘରେ ଖାଇବ, ମାଡ଼ ଖାଇବାକୁ।
ଠିକ କଥା।
ଆଉ
ଶାସ୍ତ୍ରରେ ଅଛି ଏଇଟା।
ହଁ ହଁ ରେ ହଁ, କାଳିଆ ତୁ କଣ ନ ଜାଣୁଛୁ କି? ଏମିତି ରାସ୍ତାରୁ ଆସୁଛି ଯେ ଏପର୍ଯ୍ୟନ୍ତ ହେଇପାରିଲାନି। ବସ୍ ବସ୍, ପାଟି କରନା, ବସ୍।
ତାଙ୍କ ଗାଁକୁ ରାସ୍ତାଟା ମୁଁ କରିଛି।
ତେଣୁ ଆଜ୍ଞା କବି ଆର୍ଯ୍ୟ କ୍ଷେମେନ୍ଦ୍ର କାବ୍ୟ କନକ ଜାନକୀ ନାଟକ ଦେବର୍ଷିଙ୍କର ଶୋଭା ବର୍ଣ୍ଣନା କଲେ।
ହଁ, ସ୍ୱଭାବ
କଳିତ ପଳିତ ଚାଣ୍ଡେ ବଲକି ଚାକ୍ଷିୟ ମାଳା, ଚକ୍ଷ ଚାକ୍ଷ ଅର୍ଥାତ ରୁଦ୍ରାକ୍ଷ ମାଳାକୁ ଗଳାରେ ଧାରଣ କରି, କଳିତ ପଳିତ ଚାଣ୍ଡେ ଈଷତ ଲାଲ ବର୍ଣ୍ଣର ଜଟାକୁ ମସ୍ତକରେ ଧାରଣ କରି, ସ୍ୱୟଂ ଶରତକାଳୀନ ଚନ୍ଦ୍ରମାଙ୍କ ତୁଲ୍ୟ ଧବଳ ହୋଇଥିବା ପୁରୁଷ ବିଶେଷ ମନଯାନରେ ଚଢ଼ି କରି ମହତି ନାମକ ବୀଣାକୁ ବାଦନ କରି ସୁନ୍ଦର ପାଦଦ୍ୱୟରେ ପାଦୁକା ଯୁଗଳକୁ ଧାରଣ କରି ପ୍ରବେଶ କରିଛନ୍ତି ଅମରାବତୀ ସ୍ୱର୍ଗପୁରରେ।
ଚାଣ୍ଡେ ମାନେ ରୁଦ୍ରାକ୍ଷ।
ଯଦି ସଂସ୍କୃତ ନାଟକ ଏମିତି ସୁନ୍ଦର ଭାବରେ ଦେବର୍ଷିଙ୍କର ଶୋଭା ବର୍ଣ୍ଣନା କରୁଛନ୍ତି ଆଜ୍ଞା, ଆମ ଓଡ଼ିଆ ଛାନ୍ଦ ଆଣିବା। ଓଡ଼ିଆ ଛାନ୍ଦ ସମସ୍ତେ ଜଣାଶୁଣା କବି ଜାଣିଛନ୍ତି, ମୋ ସାର୍ ମାନେ ଆଗ ଜାଣିଛନ୍ତି ଏ କଥା ସବୁଆଡ଼େ
ଓଡ଼ିଆ ଛାନ୍ଦ। ହଁ, କିଏ? ଆଏ, ସାରେ ଜାଣିଲେ ଶିଷ୍ୟ କଣ ଜାଣିନଥିବେ?
ନିଶ୍ଚିତ। ବାପ ସେ ବେଟା ଜ୍ୟାଦା ହେ। ତେଣୁ ଧନ କବି ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, କାବ୍ୟ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ତାଳ ହେଲା ତ୍ରିପଟା, ରାଗ ହେଲା କୌଶିକ।
ଛନ୍ଦ ଏକ, ଛନ୍ଦ ଛନ୍ଦ ଏକ ଖାଲି ଫିଟେଇ ଜାଣିଲେ ହେଲା।
ଦେବର୍ଷିଙ୍କର ଶୋଭା ବର୍ଣ୍ଣନା ସତରେ କଲେ।
ଛନ୍ଦ
ବହିଛନ୍ତି ମୋହନି
ଏ ମାୟା
ହେ ମୁକୁଟ ପିଙ୍ଗଳ,
ଏ
ଆରେ ଜ୍ୟୋତି ଜଟା ଭସ୍ମ
ଆରେ ଟାଇମରେ ବୁଢୀ ନିଆଁ କାଢି ହେବ।
ଏ ବୁଢୀ କିଏ? ଦିଦି।
ଏଇଟା କଳିଆନଟା କଣ କଥାଟା ଯଦି
ସେ ଆମ ଦିଦି। କଣ କହିଲି?
ହଉ ମା, କଣ ହେଲା? ମୁଁ କଣ ବୁଢୀ ହେବିନି? କହୁ, ମୁଁ ତାକୁ ବୁଢା କହୁଛି, ସେ ଛାଡ଼ିଦବ?
ହାତରେ ନେଇକି ଆକୁ କଳି ଲଗଉଛି।
ନା ନା, ସେ କାଇଁ କହିବ? ସେ ଆମ ଦିଦି। ଜାଣିପାରୁନୁ କିଛି?
ଆଚ୍ଛା, ତମ ଭିତରେ ମାଂସ ଲୋକ
ମାଡ଼ ଖାଇବାକୁ ପ୍ରସ୍ତୁତ ହେଇ ପାଗଳ ବୁଢା, ଟଙ୍କାର ଶାଳୀନତାର ଆଗକୁ ଦେଖ।
ଗୋଟେ କାଠ ଫାଳି ଟାଣ ବୁଢା ବାବୁ।
I ଏପଟେ ଉଠଉଛ।
ଏଯାଏଁ ଦେଖିନି।
ମୁଁ ଦେଖି ନଜର ପଡ଼ିନଥିଲା। କାହିଁକି ତମ ଭିତରୁ ବୟସ ଅଧିକା ମୁଁ ନା।
ବୟସାଧିକ ଲୋକ।
ହଁ, ତମେ ମୋଠୁ ସବୁ ମୋ ଆଖିରେ ଛୋଟ।
ଆଚ୍ଛା,
ତମକୁ ମୁଁ କାଖେଇ ଦେବି, କୋଳେଇ ଦେବି, ଗେଲେଇ ଦେବି, ବୁଢ଼ାରେ ଡାକିବି, ବୁଢ଼ୀରେ ଡାକିବି, ଡାକିବିନି?
ହଁ,
ଗେଲରେ ଡାକିବୁ।
ଆଉ ଗେଲରେ ବୁଢ଼ୀ କହିଦେଲି ମୁଁ।
ହଉ ହଉ, ବସ୍ ବସ୍, ଭଲ କହିଛୁ ଆଉ ଭଲ ବି ବୁଝଉଛୁ ତୁ। ତୋ ପରି ବୁଝେଇବା ଲୋକ କେହି ନଥିବେ। ତେଣୁ ଆଜ୍ଞା ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତେ।
ପ୍ରାଞ୍ଜଳ ଭାବରେ ବୁଝେଇଦେବି।
ମୁନି ଶ୍ରେଷ୍ଠ ନାରଦ ପିଙ୍ଗଳ ବର୍ଣ୍ଣର ଜଟାକୁ, ଈଷତ ଲାଲ ବର୍ଣ୍ଣର ଜଟାକୁ ମସ୍ତକରେ ଧାରଣ କରିଛନ୍ତି। ସୁନ୍ଦର ଦେଖାଯିବା ପାଇଁ ନିର୍ମଳ ଭସ୍ମ କି ପାଉଁଶକୁ ଛିଞ୍ଚି ଦେଇଛନ୍ତି। କବି ଉପମା ଦେଲେ ଆଜ୍ଞା, କିପରି ଶୋଭା ପାଉଛି?
ହେଲା।
କହିଲେ ଗେରୁ ପର୍ବତର ଶୃଙ୍ଗ ଦେଶରେ ନିଘନ କି ଯୁକ୍ତ ହୋଇଥିବା କୌଶିକ କି କୁହୁଳା ସଦୃଶ ଏ ମୁନିକର ଜଟାଟି ଶୋଭା ପାଉଛି ରେ। ଚନ୍ଦ୍ରେ ଚନ୍ଦ୍ରିକା, ଚନ୍ଦ୍ରକୁ ଚନ୍ଦ୍ରିକା କି କିରଣ ସମୂହ ଯେପରି ଶୋଭାୟିତ କରୁଛି, ମୁନିଙ୍କର ବଦନକୁ ପଳିତ ଶ୍ରମଶ୍ରୁ, ଚନ୍ଦ୍ରକୁ ଚନ୍ଦ୍ରିକା ଉପମା ଦେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ମୁନିଙ୍କର ବଦନ ଚନ୍ଦ୍ରମା ସହିତ ସମାନ, ତେବେ ଶୋଭା କିରଣ କିଏ ସେ ନା ପଳିତ ଶ୍ରମଶ୍ରୁ, ଛୋଟ ଛୋଟ ଲୋମରାଜ ଗୁଡ଼ିକ। ଦେବର୍ଷି ନାରଦ।
ଇଏ କଣ ନାରଦଙ୍କର ମୁଖ ବର୍ଣ୍ଣନା?
ହଁ, ଜାଣିପାରୁ ଆଉ କଣ, କୋଉ ଗାଁରୁ ଆସିଛୁ କି?
ତୁ ଜାଣିପାରିଲୁ?
କଣ ସାର୍ ତ ବୁଝେଇଲା, ତୁ ଜାଣିବା, ତୁ ନ ବୁଝୁ ବୋଲି
ଆରେ ବାଇଆ, ତମେ କାହିଁ ଆଉଛ?
କଣ କାଇଁ ଆଉଛ?
ଟିକେ ଭାବ ଜ୍ଞାନ ତତ୍ତ୍ୱ ଜାଣୁନ।
ଭାବ ଜ୍ଞାନ ତତ୍ତ୍ୱ ଆଉ ବ୍ରହ୍ମଟା କାହିଁ ଛାଡ଼ିଦେଲୁ? ତାହେଲେ ତୁ ଭାଗବତରେ ପଶିଗଲୁଣୁ।
ମୁଖ ବର୍ଣ୍ଣନା।
ଆଉ
ତାଳ କାହିଁ, ରାଗ କାହିଁ, କବି କାହାନ୍ତି?
ତୋ ମନକୁ
ହେ, ମୁଁ କହିଛି କବି ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ତାଳ ଥିଲା ତ୍ରିପଟା, ରାଗ ଥିଲା କୌଶିକ।
ଓ ସେ କବି। ଓହୋ, ଇଏ କବି ସମସ୍ତେ ଜାଣିଛନ୍ତି।
ତାହେଲେ ମୁଁ କଣ ଭୁଲ କରିଛି? ହୁଁ,
ମୁଁ ଯୋଉ କବି କହିବି କେହି ଜାଣିନଥିବେ।
ସତରେ ଦେଖି
ଆଉ ମୁଖ ବର୍ଣ୍ଣନା ଦେଖେ କେମିତି ଲାଇନ ଦେଖେ।
ଦେଖି ଆଉ ସୁଲଳିତ କଣ୍ଠସ୍ୱରରେ ପ୍ରକାଶ କରିଦିଏ ଜୟପୁରରେ।
କବି ହେଲେ ସାଇବ ବିଶ୍ୱାଳ,
ହଁ, ସାଇବ ବିଶାଳ ନା ଗାଁ ବିଶାଳ?
ଏ କବିନାଥ ଜଣାଶୁଣା ନା।
ପାଣ୍ଡୁଲିପିରେ ଅଛି, ପ୍ରେସକୁ ଗଲେ ସମସ୍ତେ ନେଇଯିବେ ନା, ଆଉ ତାକୁ ଛାଡ଼ୁନୁ ଆମେ।
ହୁଁ, ଆଚ୍ଛା ଆଚ୍ଛା, ନା ନା, ଭଲ କରିଛ, ରଖିତା, ତା ବାସ୍ନା ପଳେଇବ।
ରାଗ ହେଲା ମଧ୍ୟମ ରାଗ,
ମଧ୍ୟମ ରାଗ, ସାର୍ ଜାଣିଛନ୍ତି ମଧ୍ୟମ ରାଗ କୋଉଠି ଅଛି?
ତାଳ ଯୋଉଠି ଯୋଉଟା ଖାଇଲା,
ଆଉ କଣ
ବାୟକ ତ ପାଗଳ ହେଇଯିବ।
ଯୋଉଠି ଯୋଉଟା ଖାଇଲା।
ଆଉ
ବାୟକ ପାଗଳ ହେଇଯିବ, ସିଏ କଣ ଯାହା କହିବ ସେଇଆ, ତାଳ ଯୋଉଠି ଯାହା ଖାଇବ।
କବି ଲେଖିଛନ୍ତି କଣ ମୁଁ ମନରୁ କହୁଛି?
ସେ ପରା ଗାୟକ ହବ। ଦେଖି
ତୋର ମୁଣ୍ଡରେ ହେଡ଼ ରହିବା ଦରକାର ନା। ଆଉ
ଏ ହେ, ପୁଣି ଭୁଲ କଲା। ଆରେ ମୁଣ୍ଡ ଯା ହେଡ ସେଇଆ, ଆଗକୁ ଯା ରୋଡ ଯା ରାସ୍ତା ସେଇଆ।
ହ୍ୟାଲୋ
ତମେ ଦିହରେ ହାତ ମାରିଲା ବେଳକୁ ଦେହ କଣ ହେଇଯାଉଛି।
ହଁ, ଆଉ କଣ ପାଗଳ ବୁଢା, ବୟସକୁ ଦେଖ, କାର୍ଯ୍ୟକ୍ରମକୁ ଦେଖ।
ଦେଇଦଉନୁ।
ହ୍ୟାଲୋ। ପ୍ରିୟ ସୁଧୀ ଦର୍ଶକ ସମାଜ, ଗାୟିକା ମହାଶୟଙ୍କର ଗାଉଣାରେ ଖୁସି ହୋଇ ଆମ ବରମୂଳ ମଉସା 51ଟି ଭାରତ ମୁଦ୍ରା ମୁକ୍ତ ହସ୍ତରେ ଦାନ କରିଛନ୍ତି। ଆମେ ଆଶା କରୁ ଗାୟିକା ମହାଶୟ ସାଦରେ ଗ୍ରହଣ କରିବେ। ଜୟ ହିନ୍ଦ, ଜୟ କଳା କଳିଙ୍ଗ ଭାରତୀ।
ସ୍ୱସ୍ତି ପ୍ରଜାଭ୍ୟାಂ ପରିପାଳୟନ୍ତା ନୟେନ ମାର୍ଗେଣ ମହି ମହିଷା ଗୋବ୍ରାହ୍ମଣେଭ୍ୟಂ ଶୁଭମସ୍ତୁ ନିତ୍ୟಂ ଲୋକା ସର୍ବେ ସୁଖିନା ଭବନ୍ତୁ। ଦେଇଥିବା ଦାତାଙ୍କୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବିଶ୍ୱପତି ବିଶ୍ୱସ୍ରଷ୍ଟା ପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ ସ୍ୱାମୀ ତାଙ୍କ ଚଲାପଥ କୁସୁମିତ କରି ଉତ୍ତରୋତ୍ତର ମଙ୍ଗଳ ବିଧାନ କରନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ। ଏ କୁନି ଝିଅକୁ ବିଶ୍ୱାସ ବର୍ଷ ଆୟୁଷ ଦିଅନ୍ତୁ, ବିଦ୍ୟାବୁଦ୍ଧି ପ୍ରଦାନ କରନ୍ତୁ, ସର୍ବ ସୁଖରେ ରଖନ୍ତୁ। ସର୍ବେ ବୋଲାନ ଦେଖ ବାର।
ହରି ବୋଲ ହରି ବୋଲ ହରି ବୋଲ। ତୋ ସାଙ୍ଗକୁ କହିଦେବୁ।
ପୁଣି ମାଗିଲା, ଆର ବର୍ଷର ପାଲା ଏ ବର୍ଷ ହଉଛି।
ହଁ ହଉ, ଆମର ଏମିତି ଲାଗିକି ରହୁ।
ହଁ କହ, ବୋଲ ବୋଲ
ପୁଅ ମୁଖ ବର୍ଣ୍ଣନା।
ଦେଖି।
ଧୀରେ ଘେନ ଆନନରେ ଏ ଦାଢ଼ି ବିଳ ମିତ, ଧୀରେ ଘେନ ଆନ
ବାহ,
ନରେ ଦାଢ଼ି ବେଳ ପୀତ
କି ସୁନ୍ଦର ଦେଶ ଅଛି ତଳ ମାଡ଼ି ଦାନ୍ତ ଧଳା ଦାଢ଼ି କି ତାଳ ଯୋଉଠି ଯୋଉଟା ସୂକ୍ଷ୍ମରେ ଖାଇଲା।
ପୁଲିସ
ଆଉ ମୋ ବଦନ ପାହାଡ଼କୁ ତୋ ଚନ୍ଦ୍ର କିରଣ, ମୋ ବଦନ ପାହାଡ଼ରେ ତୋ ଝୁମ୍ପୁରି ବଣ ଧଳା ଦାଢ଼ି କି।
ଗାୟକ କାହିଁ ହାଲିଆ ହବ, ହଜାରେ ବ୍ରେକ୍
ପଡିବ ରେ ବାବା ରେ ବାବା।
ଦେଖିଲୁ
ହଁ, ମାନିବାକୁ ପଡିବ।
ଇଏ ପୁଅ, ଇଏ ଗୋଟିଏ ଛୋଟିଆ ଜଙ୍ଗଲ ନା ଆଉ ଏଥିରେ ଜନ୍ତୁ ରହିବେ ଯେ ସବୁ ଛଅ ଗୋଡ଼ିଆ, ଗୋଡ଼ ନାହିଁ।
ଛୋଟିଆ ଜଙ୍ଗଲ। ଆ ଜନ୍ତୁ ତ ସବୁ ଚାରି ଗୋଡିଆ, ଛଅ ଗୋଡିଆ ଜନ୍ତୁ କୁଆଡେ ଆସିବେ?
ତମ ଘରେ ପାନିଆ ନଥବ, ତୁ ଦେଖିନଥିବୁ।
ବେଗେ ଗା।
ଡିଙ୍ଗା ଉଙ୍କୁଣିର କ୍ଷଣେ ଶୋଭିତ ଜଙ୍ଗଲ, କଲମ ଧଳା ଦାଢ଼ିକି। ଗ୍ରାମବାସୀ ବସି ନିଷ୍ପତ୍ତି କଲେ, ଜଙ୍ଗଲକୁ ଉଜାଡ଼ି ଦେବା, ଜନ୍ତୁ ବହୁତ ହେଇଗଲେ, ନୂତନ ସୃଷ୍ଟି କରିବା। ଜଣେ ଗଲେ।
ଜଣେ କେମିତି ଜଙ୍ଗଲଟା ସଫା କରିହବ?
ତୁ ଯାଇନୁ କୋଉଠି ସେଲୁନକୁ ଯାଇନୁ କୋଉଠିକି? କିଏ ଯଦି ଦେବ ତାର ଚେର ମୂଳ ତାଡ଼ି।